ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ବନ୍ଦ ରଖିବା ଓ ବ୍ୟାରେଜ ନିର୍ମାଣ ଦାବିରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ଆଳି ରାଜକନିକା ଅଞ୍ଚଳର ଖରସ୍ରୋତା ନଦୀରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ ରଖିବା ଏବଂ ବ୍ୟାରେଜ ନିର୍ମାଣ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନିକା ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏହି ଧାରଣାରେ ଆଜି କନିକା ସମେତ ଜିଲ୍ଲାର ବହୁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ଜନ ଆନ୍ଦୋଳନକାରୀମାନେ ଉପସ୍ଥିତ ରହିଥିଲେ। ଆନ୍ଦୋଳନକାରୀମାନଙ୍କ ଅଭିଯୋଗ, ରାଜ୍ୟ ସରକାର ଏହି ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ସହିତ ପ୍ରଥମେ ବ୍ୟାରେଜ ନିର୍ମାଣ କରନ୍ତୁ ଦାବି ରଖିଥିଲେ। ମାତ୍ର ରାଜ୍ୟ ସରକାର ଦାବିକୁ ଅଣଦେଖା କରି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଜଳ ସମସ୍ୟାକୁ ଗୌଣ ମନେକରି କମ୍ପାନୀ ସ୍ୱାର୍ଥରେ କାର୍ଯ୍ୟ କରିଚାଲିଥିବା ରାଜ୍ୟ ସରକାରଙ୍କୁ ଆନ୍ଦୋଳନକାରୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଏପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭଳି ଆବଶ୍ୟକ ହେଲେ ଜୀବନକୁ ଜଳାଞ୍ଜଳି ଦେବେ ବୋଲି ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ କହନ୍ତି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା। ଆପଣ ଅନୁଭବ କରୁଥିବେ, ଖରସ୍ରୋତା ବଞ୍ଚାଅ ସମିତି ଦୀର୍ଘ 2 ବର୍ଷ ହେଲା ଆନ୍ଦୋଳନ କରୁଛି। ଇଏ ଆନ୍ଦୋଳନ ଆଜି ଗଣଧାରଣା ଦିଆହେଇଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏବଂ ଇଏ ପ୍ରକଳ୍ପ ଥିଲା ଭଦ୍ରକର ହେବା କଥା, କିନ୍ତୁ ଆଳି କନିକାବାସୀର ଜୀବନ ରେଖା ହେଉଛି ମା ଖରସ୍ରୋତା। ତା ଉପରେ ଯେଉଁଭଳି ଭାବେ ସରକାର ଦଳ ମସୁଦା କରି ଏଠି
ସବିତା ବରାଳ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ଜିଲ୍ଲାପାଳ?
ଆମେ ତ ୟା ପୂର୍ବରୁ ଅନେକ କାର୍ଯ୍ୟକ୍ରମ କରିସାରିଛୁ, କାରଣ ଦୀର୍ଘ 2 ବର୍ଷ ଧରିକିରି ଆମେ ଯେଉଁ ଖରସ୍ରୋତା ମେଗା ପ୍ରକଳ୍ପକୁ ବିରୋଧ କରିକିରି ଜନଗଣ ସେଠି ଆନ୍ଦୋଳନ ଚଳେଇ ରଖିଥିଲା ବେଳେ ସରକାର ଜବରଦସ୍ତ କରିକିରି ସେଠି ବର୍ତ୍ତମାନ କାର୍ଯ୍ୟ ଚଳେଇ ରଖିଛନ୍ତି। ଆନ୍ଦୋଳନ ବି ଚାଲିଛି, ସରକାରଙ୍କର ଦମନ ପୀଡ଼ନ ବି ବନ୍ଦ ନାହିଁ। ସରକାର ମଧ୍ୟ ଦମନ ପୀଡ଼ନ ଚଳେଇ ରଖିଛନ୍ତି। 24 ଜଣ ଲୋକଙ୍କୁ ବିନା କାରଣରେ ଆରେଷ୍ଟ କଲେ।